ତମେ ଠିକ କହିଛ ମା, ମୁଁ ଗୋଟିଏ ଅପରାଧୀ, ଖୁନି ଆସାମୀ। ମୁଁ ମୋ ପରି ଖୁନି ଆସାମୀକି କ୍ଷମା କରିବା ଉଚିତ। ଆଜି ପର୍ଯ୍ୟନ୍ତ ଯୋଉ ଗୋଟିଏ ଆଶା ନେଇ ବଞ୍ଚି ଆସିଥିଲି, ସେ ଆଶାଟା ମୋର ଏବେ ପୂରଣ ହେଇଗଲା। ଏଥର ମୁଁ ଶାନ୍ତିରେ ମରିପାରିବି, ଶାନ୍ତିରେ ମରିପାରିବି।
ନାଇଁ, ତମେ ମୁନି କଥାକୁ କିଛି ଖରାପ ଭାବନି। ସେ ଏମିତି କେତେ କଣ କହିଯାଏ, ଗେହ୍ଲାରେ ବଢିଛି ତ। ତମକୁ ମୋର ଆନ ଭାଇ, ତମେ ତାକୁ ଖରାପ ଭାବନି।
ମାମା, are you mad? ଗୋଟେ କ୍ରିମିନାଲ ଭାଇ ବୋଲି କହୁଛ? ଯିଏ ନିଶ୍ଚୟ ମର୍ଡର କରିପାରେ, ସେ କେବେ ବାପା ହେଇପାରିବନି, ଭାଇ ହେଇପାରିବନି, ସ୍ୱାମୀ ହେଇପାରିବନି।
ମୁନି, ତୁମେ ଚୁପ୍ ରହ। ତୋ ମୁହଁରେ ଏମିତି କଥା ଶୋଭା ପାଉନି ନା। ଏତେ ପାଠ ସାଠ ପଢିଛୁ, କାଲି ସକାଳେ ପୋଲିସରେ ବଡ଼ ଅଫିସର ହବ।
ସେଇଥିପାଇଁ ତ ମୁଁ କହୁଛି, କାଲି IPS officer ହେବି, ସମସ୍ତେ ଜାଣିବେ ଗୋଟେ କ୍ରିମିନାଲ ସହିତ ଆମର ସମ୍ପର୍କ ଅଛି ଏବଂ କ୍ୟାରିୟରରେ ଦାଗ ଲାଗିଯିବ।
ନା, ସେମିତି ହବନି ମା, କେବେ ସେମିତି ହବନି। ମୁଁ ଏବେ ଚାଲିଯିବି। ଆପଣଙ୍କ ସହିତ ମୋର କିଛି ବି ସମ୍ପର୍କ ନାହିଁ। ଏବେ ଚାଲିଯିବି ମୁଁ।
ସମ୍ପର୍କଟା ତିଆରି କରିବା ଯେତିକି କଷ୍ଟ, ତାକୁ ଭାଙ୍ଗିଦେବା ଆହୁରି କଠିନ। ତମେ କାହାକୁ ଖୁନ କରିଛ କି ନାହିଁ ସେ କଥା ମୁଁ କହିପାରିବିନି, କିନ୍ତୁ 22 ବର୍ଷ ତଳେ ତମେ ତିନି ତିନି ଜଣଙ୍କର ଜୀବନ ବଞ୍ଚେଇଛ, ମୋର, ମାଙ୍କର ଆଉ ଏ ମୁନିର। ଯିଏ ଜୀବନ ଦେଇ ଜାଣେ, ତାକୁ ସମସ୍ତେ ଦେବତା ବୋଲି କୁହନ୍ତି। ମୋ ଆଖି ଆଗରେ ତମେ ଦେବତା।
ଓ ମାଇ ଗଡ୍, ଏ ଲୋକଟା ତମକୁ ଗୁଣି କରିଦେଇଛି। ଗୋଟେ କ୍ରିମିନାଲ ଦେବତା ଆସନରେ ବସେଇ ସାରିଲଣି। ଏ ଘର ଭିତରେ ଆଉ କିଛି ସମୟ ରହିଲେ ମୁଁ ବି ପାଗଳି ହେଇଯିବି। ଏମିତି ଲୋକ ସହ ସମ୍ପର୍କ ରଖିଲେ ଦେଖିବ ତମେ ଖାଲରେ ପଡ଼ିବ, ଏଇ ଦିନେ ଦିନେ ତମ ପିଠିରେ ଛୁରୀ ମାରିବ।
ନାଇଁ ଝିଅ, ସେମିତି କୁହନି।
Shut up! ଆଉ ଗୋଟେ ଖୁନି ମୋର ଝିଅଟା ତତେ ପାପ ପରି ଲାଗୁଛି। ଭଲ ହେଇଛି ଭଗବାନ ତତେ ଝିଅ ଦେଇନାହାନ୍ତି। ତୋ ବାପା ନାଁରେ ଗୋଟାଏ କଳଙ୍କ।
ଚୁପ୍ ରହିଯା ମୁନି। ଯାହା ହେଲେ ବି ସେ ତୋ ବାପ ବୟସ। କଥା କହିବାର ଶାଳୀନତା ରଖ। ଜଗନ, ମୁନି କଥା ଖରାପ ଭାବନି। ଆଉ ପିଲା ଲୋକ, ସେ ଆପେ ଆପେ ସବୁ ବୁଝିଯିବ। ବୋହୂ, ତୁ ଜଗନ ପାଇଁ ଖାଇବା ବ୍ୟବସ୍ଥା କର। ମୁଁ ଯାଉଛି ଆଉଟଡୋର ସଫା କରିଦଉଛି। ଆଜିଠୁ ଜଗନ ସେଇଠି ରହିବ, ହେଲା?
କଣ ହେଲା? ଇଏ ଏଇ ଘରେ ରହିବ, ଆମ ଘରେ ରହିବ?
ହଁ, ତାଙ୍କର ଏ ଦୁନିଆ କେହି ନାହାନ୍ତି, ସେ ଯିବେ କୁଆଡ଼େ? ସେ ଏଇଠି ରହିବେ।
ନାଇଁ ମା, ଅଧାରୁ ଅଧିକ ସମୟ ତ ଜେଲରେ କଟିଗଲା। ଆଉ କେତେ ଦିନ ବା ବଞ୍ଚିବି? ସେଇ ରାସ୍ତା କଡ଼ରେ ପଡ଼ିଥିବି, ଯୋଉଦିନ ମରିଯିବି, ମରିଯିବି।
ତମେ ଯୋଉଦିନ ମରିବ, ଏଇଠି ମରିବ। ମୁଁ ତମକୁ ଭାଇ ବୋଲି ଡାକୁଛି ମାନେ ତମକୁ ମୋ କଥା ରଖିବାକୁ ହବ। ତମେ ଏଇଠି ରହିବ, ଆମରି ପାଖରେ ରହିବ। ମୁଁ ତମ ପାଇଁ ଖାଇବା ବ୍ୟବସ୍ଥା କରୁଛି, ତମେ ଭିତରକୁ ଆସ।
ନାଇଁ ଭଉଣୀ, ଶୁଣ ଭଉଣୀ, ମୁଁ ଏଠି ରହିପାରିବିନି।
ନାଇଁ ନାଇଁ କହି ପଡ଼ିକି ରହିଛୁ, ଏଠି ଯାଉନୁ କଣ ପାଇଁ ତୁ?
ତୋ ବିନା ମତେ ଜୀବା ମନା, ତୋ ବିନା ମତେ ଜୀବା ମନା।
ସତ କହିବି, ମୋର ନା ତମରି ପରି ଗୋଟିଏ ଝିଅ ଥିଲା। କୁନିଟେ ହେଇଥିଲା, ଦେଖିଥିଲି। ହେଲେ ସେ ମୋ ପାଖରୁ ଦୂରେଇ ଯାଇଛି। ତମକୁ ଦେଖିଲା ପରେ ମତେ ଲାଗିଲା ତମେ ମୋ ଝିଅ ପରି। ମୋ ଝିଅ ମୋ ପାଖରେ ଅଛି, ମୋରି ଆଗରେ ଛିଡ଼ା ହେଇଛି। ସେଇଥିପାଇଁ ତ ଏଠି ପଡ଼ିକି ଅଛି।
ଗୋଟେ ଅମଣିଷ, ଗୋଟେ ମହାପାପୀ। ସେଇଥିପାଇଁ ଭଗବାନ ତୋଠୁ ତୋ ଝିଅକୁ ଛଡ଼େଇ ନେଲା। ଆଉ ଦିନେ ତୁ ମତେ ଝିଅ ବୋଲି କହିବୁ, ତୋ ଭଳି ଅମଣିଷ ଝିଅ ଅପେକ୍ଷା ମରିଯିବା 100 ଗୁଣରେ ଭଲ।
ବାପା ଜାଣିନି।
ଛଡ଼େଇ ଆଣିଛି, ତୋରି ଭଳିଆ ବି କଥା କହୁଛି। ଜାଣିଛ, ଆମ ଝିଅ ପୋଲିସ ଅଫିସର ହବ। ତମେ ସେଇ ସ୍ୱର୍ଗରେ ଥାଇ ତାକୁ ଆଶୀର୍ବାଦ କର, ସେ ଖୁସିରେ ଥାଉ, ସବୁବେଳେ ହସୁଥାଉ, ଆଖିରେ କେବେ ଲୁହ ନ ଆସୁ, କେବେ ଲୁହ ନ ଆସୁ।
ଜୀବନଟା କିଛି ନୁହଁ ତୋ ବିନା, ତୋ ବିନା, ତୋ ବିନା, ତୋ ବିନା, ତୋ ବିନା ଏ ଦୁନିଆ ଲାଗେ, ତୋ ବିନା ଏ ଦୁନିଆ ଲାଗେ। ଶୁଣ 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 ଶୁଣ, କାହିଁକି ନା ତୋ ବିନା ମତେ ଜୀବନ, ତୋ ବିନା ମତେ ଜୀବନ।
ଜୀବନଟା କିଛି ନୁହଁ ତୋ ବିନା, ତୋ ବିନା, ତୋ ବିନା, ତୋ ବିନା, ତୋ ବିନା ଏ ଦୁନିଆ ଲାଗେ, ତୋ ବିନା ଏ ଦୁନିଆ ଲାଗେ ସୁନା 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 ସୁନା। କାହିଁକି ନା ତୋ ବିନା ମତେ ଜୀବନ, ତୋ ବିନା ମତେ ଜୀବନ।
ନିରୁପମା, ଫଟୋ ଦେ, ଫଟୋ ଦେ।
ଏମିତି ଫଟୋ? ଏତେ ଦିନର ପୁରୁଣା ସ୍ମୃତିକୁ ସାଇତି ରଖିଛୁ?
ସିକନ୍ଦର, ତୁ?
ଆରେ ବାহ, ଏତେ ବଡ ବଙ୍ଗଳା, କୋଟିପତି ଘର, ଆରେ ତୋର ତ କିସ୍ମତ।